ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ। ଏହି ଅବସରରେ ବିଜୁ ବାବୁଙ୍କ ଡାକୋଟା ବିମାନ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ସର୍ବସାଧାରଣଙ୍କ ପାଇଁ ସକାଳ 9ଟା 25 ମିନିଟ୍ରେ ଡାକୋଟା ବିମାନକୁ ଅନାବରଣ କରିବେ ନବୀନ। ଜାନୁଆରୀ 18 ତାରିଖରେ ଡାକୋଟା ବିମାନକୁ ସଡ଼କ ପଥରେ କୋଲକାତାରୁ ଭୁବନେଶ୍ୱର ଅଣାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରେ ଡାକୋଟାର ବେଲିପାଟ ବା ମୁଖ୍ୟ ଯନ୍ତ୍ରାଂଶ, ଦୁଇଟି ଚକକୁ ଅବସ୍ଥାପିତ କରାଯାଇଥିଲା। ଦୀର୍ଘଦିନ ଧରି ପଡ଼ି ରହିବା ଯୋଗୁଁ ଡାକୋଟା ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଥିଲା। ତେଣୁ ଏହାର ମରାମତି ସହ ବିମାନକୁ ରଙ୍ଗ କରାଯାଇ ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯାଇଛି। କାଲି ଡାକୋଟା ବିମାନର ଅନାବରଣ ହେବ। ତେବେ ସେଠାରେ ପ୍ରସ୍ତୁତି କିଭଳି ଭାବରେ ଚାଲିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି ଏବଂ କାଲିର ସମୟକୁ ସମସ୍ତଙ୍କର ରହିଛି ଅପେକ୍ଷା।
ନିଶ୍ଚିତ ଭାବରେ ଡାକୋଟା is ready. ଆପଣ ଦେଖିପାରୁଥିବେ ମୋ ପଛର ଦୃଶ୍ୟ, କଳିଙ୍ଗ ଏୟାରଲାଇନ୍ସର ବିଜୁବାବୁ ୟାକୁ ଉଡ଼ଉଥିଲେ ଏବଂ ଇଏ ବିମାନ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବେ ପୁରା ରେଡ଼ି ଏବଂ ଆସନ୍ତାକାଲି ଯେଉଁ ଅନାବରଣ ହେବ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଅଳ୍ପ କିଛି କାମ ବାକି ରହିଛି, ଯେଉଁ କାମକୁ କିଛି ଇଞ୍ଜିନିୟରିଂ ସେକ୍ସନର ଇଞ୍ଜିନିୟର ମାନେ, ତା ସହିତ ବାହାରେ ଯେଉଁ ସାଜସଜ୍ଜା କାମ ଚାଲିଛି ତାକୁ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଯାହା ସବୁ କରାଯାଉଛି। ଆଜି କିନ୍ତୁ ରାତି ସୁଦ୍ଧା ସବୁ ଶେଷ ହେଇଯିବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ବିମାନଟି କୋଲକାତାରୁ ଏଠିକି ଆସିବା ପରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଠି ପ୍ରସ୍ତୁତ ହେଇକି ରହିଛି। ଏଇ ବିମାନ ଦିନେ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପାଇଲଟ ୟାକୁ ଉଡ଼େଇଥିଲେ ଏବଂ ଡଚ୍ର ଯେଉଁ ଫୋର୍ସ ଥିଲେ, ଡଚ୍ ଏବଂ ବ୍ରିଟିଶ ଫୋର୍ସ ଥିଲେ, ସେମାନଙ୍କ ଯେଉଁ ଯୁଦ୍ଧର ଆହ୍ୱାନକୁ ଅବଜ୍ଞା କରିକି ସେ ମଧ୍ୟ ଭିତରକୁ ଯାଇଥିଲେ ଏବଂ ତା ସହିତ ଯେଉଁ ବିଜୟର ଗାଥା, ବିଜୟର ବାନା ବିଜୁ ପଟ୍ଟନାୟକ ଏବଂ ତାଙ୍କ କୋ ପାଇଲଟ, ତାଙ୍କ ଧର୍ମପତ୍ନୀ ଯେଉଁ ରଚନା କରିଥିଲେ, ସେ ଆଜି ସମସ୍ତଙ୍କ ପାଇଁ ଉଦାହରଣ। ଏବଂ ଏଇ କଳିଙ୍ଗ ଏୟାରଲାଇନ୍ସର ଏଇ ଯେଉଁ ଡାକୋଟା ଆପଣ ଦେଖୁଛନ୍ତି, ଇଣ୍ଡୋନେସିଆର ପୂର୍ବତନ ରାଷ୍ଟ୍ରପତି ସୁଲତାନ ଜାରିର ଏବଂ ଭାଇସ୍ ପ୍ରେସିଡେଣ୍ଟ ମହମ୍ମଦ ହାତାଙ୍କୁ ଏଇ ବିମାନରେ ବସେଇକି ସେ ଉଡ଼େଇକି ଆଣିଥିଲେ ଏବଂ ଜବାହରଲାଲ ନେହେରୁ ସ୍ୱତନ୍ତ୍ର ଭାବେ ତାଙ୍କୁ ବିଜୁ ପଟ୍ଟନାୟକକୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ହିଁ ଯାଆନ୍ତୁ। ଇମାଜିନ୍ କରନ୍ତୁ ଯେ 1944 ମସିହାରେ ଯେତେବେଳେ କିଛି ଆଧୁନିକ ଯୁଗର ମାନେ ଯଦି ଆମେ କହିବା ତାହେଲେ ଷ୍ଟାର୍ଟ ବି ହେଇନଥିଲା କହିଲେ ସେତେବେଳେ କିଛି ଭୁଲ ହେବ ନାହିଁ। ସେତେବେଳେ ବିଜୁବାବୁ ଏତେ ବଡ଼ ଏୟାରଲାଇନ୍ସ ଗଠନ କରିଥିଲେ, କଳିଙ୍ଗ ଏୟାରଲାଇନ୍ସ ନାଁ ଦେଇଥିଲେ ଏବଂ ସେତେବେଳେ ସ୍ୱପ୍ନ ଦେଖିଥିଲେ। ତ ଇଏ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ବାହାରେ ୟାକୁ ସ୍ଥାନିତ କରାଯାଇଛି। ଇଏ ସମସ୍ତଙ୍କ ପାଇଁ ମାନେ ପ୍ରେରଣାର ଉତ୍ସ ହେବ। ଯେତେ ପାଇଲଟ ଏଇଠି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଦେଇକି ଯିବା ଆସିବା କରିବେ, ଯେତେବେଳେ ସେମାନେ ଏ ଡାକୋଟାକୁ ଦେଖିବେ, ସେମାନେ ସେ ବୀର ପାଇଲଟ ବିଜୁବାବୁଙ୍କର ସେଇ ସ୍ମରଣୀୟ କଥାକୁ ସେ ସବୁବେଳେ ମନେ ପକାଇବେ। ଆଉ ତା ଛଡ଼ା ଯିଏ ବି ପାଇଲଟ ହେବା ପାଇଁ ଭବିଷ୍ୟତରେ ଚାହୁଁଥିବ, ସିଏ ମଧ୍ୟ ଏଇ ବିମାନକୁ ଦେଖିଲେ ତା ମନ ଭିତରେ ନିଶ୍ଚିତ ଭାବରେ ଚିନ୍ତା ଚେତନା ସୃଷ୍ଟି ହେବ ଯେ ମୁଁ ବି ଦିନେ ପାଇଲଟ ହେବି, ମୁଁ ବି ଦିନେ ବିଜୁବାବୁଙ୍କ ପରି ଏଇଭଳି ଏତେ ବଡ଼ ଗୋଟେ ପ୍ଲେନ୍ଟେ ଉଡ଼େଇବି। ଯଦିଓ ଆଜିକା ଯୁଗରେ ଏଇ ପ୍ଲେନ୍ ବହୁତ ପୁରୁଣା ହେଇଯାଇଛି ଏବଂ ଏଭଳି ପ୍ଲେନ୍ ଉଡ଼ିବା କଦବା କୁଚିତ, କିନ୍ତୁ ତଥାପି ସେ ସମୟରେ ୟାକୁ ଯଦି ଆମେ ଦେଖିବା ତାହେଲେ ଇତିହାସ ରଚନା କଲା ଭଳି, ଓଡ଼ିଶା ଭଳି ଗୋଟିଏ ଯଦି ଆମେ ଦେଖିବା ସେତେବେଳେ ଅଞ୍ଚଳ, ସେଇ ଅଞ୍ଚଳରୁ କଳିଙ୍ଗ ଏୟାରଲାଇନ୍ସ ଗଠନ କରିବା, 32 ବର୍ଷ ବୟସରେ ପାଇଲଟ ହେବା, ଦୁଃସାହସିକ ପାଇଲଟ ଏବଂ ଏଇସବୁ ଇତିହାସ ରଚନା କରିବା ଏଇ ଛୋଟ କଥା ନୁହେଁ। ଆପଣ ଦେଖିପାରୁଥିବେ, ଏବେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ଯେ ବିଜୁବାବୁ ଏଇଠି ବସିଥିଲେ ଏବଂ ଭୂମିପୁତ୍ର ସମ୍ମାନ ପାଇଥିଲେ ଏଇ ବିମାନକୁ ଉଡ଼େଇକି। ଇଏ ଦେଖିଲେ ଭାରି ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଲାଗୁଛି ଯେ ଆମରି ଓଡ଼ିଆ ଜଣେ ଏତେ ବଡ଼ କୀର୍ତ୍ତିମାନ ସ୍ଥାପନ କରିପାରିଛି। ଜବାହରଲାଲ ନେହେରୁ ସ୍ୱତନ୍ତ୍ର ରିକ୍ୱେଷ୍ଟ କରିଥିଲେ ତାଙ୍କୁ କି ବିଜୁ ତମେ ଯାଅ। ହିସାବ କରନ୍ତୁ, ଏତେ ବଡ଼ ଭାରତ ବର୍ଷରେ ସେ ଆଉ କାହାକୁ ଚଏସ୍ କରିନଥିଲେ ଏବଂ ବୀରତ୍ୱ ଯଦି କାଟାଗୋରୀ ଦେଖିବା ତାହେଲେ ବିଜୁବାବୁ ପ୍ରଥମେ ଆସୁଥିଲେ ଏବଂ ବିଜୁବାବୁ ସେଇଠି ବସୁଥିଲେ। ମୋ ସହଯୋଗୀ ରବିଶଙ୍କରଙ୍କୁ କହିବି, ପାଇଲଟ ହିସାବରେ ସେଇଠି ବସୁଥିଲେ। ଏ ବିମାନକୁ ଦେଖିଲେ ନିଜ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଛି, ଗୋଟେ ନୂଆ ଆଶା ସଞ୍ଚାର ହେଉଛି ଯେ ଆମ ଓଡ଼ିଆ ଜାତି ଏତେ ଉନ୍ନତମାନର ସେତେବେଳେ ଥିଲା, ଏବେ ବି ଯଦିଓ ଅଛି, କିନ୍ତୁ ସେତେବେଳେ ଯେଉଁ ହିସାବରେ ଆପଣ ଦେଖନ୍ତୁ, ଆଜି ଆମକୁ ଓଡ଼ିଆ ବୋଲି ଯଦି କିଏ କହିକି ଅଟ୍ଟହାସ୍ୟ କରୁଥିବ ତାହେଲେ ବିମାନକୁ ସେ ଯେତେବେଳେ ଦେଖିବ ତା ମୁଣ୍ଡ ସବୁବେଳେ ସେ ତଳକୁ ନୁଏଁକି ଚାଲିବ, କାରଣ ବିଜୁବାବୁ ଏହା ଗଠନ କରିଥିଲେ ଏବଂ ଇଏ ବି ଗୋଟେ ପରିଚୟ କହିବାକୁ ଗଲେ କିଛି ଭୁଲ ହେବ ନାହିଁ। କାରଣ ଯିଏ ବି ଆସିବ ଦେଖିବ ଏ ଓଡ଼ିଆର ପୁତ୍ର ଜଣେ ପାଇଲଟ ହେଇକି ଏବଂ ଜଣେ ମହିଳା ତାଙ୍କ ଧର୍ମପତ୍ନୀ ସିଏ ମଧ୍ୟ କମର୍ସିଆଲ ଲାଇସେନ୍ସ ତାଙ୍କ ପାଖରେ ଥିଲା, ସେ ମଧ୍ୟ କୋ ପାଇଲଟ ଥିଲେ। ଏତେ ବଡ଼ ଜାହାଜକୁ ସେ ମଧ୍ୟ ଉଡ଼ାଉଥିଲେ। ଏବଂ ଇଏ ଯଦି ଦେଖିବା ତାହେଲେ ଏଇ ବିମାନଟି ଯେଉଁ କାଟାଗୋରୀରେ ଆସୁଛି, ଇଏ ହେଉଛି ପ୍ରାଟ୍ ଏବଂ ହ୍ୱିଟନି ପିଷ୍ଟନର ଦୁଇଟି ଇଞ୍ଜିନ୍ ରହିଛି ୟା ଭିତରେ।
ନିହାତି ଭାବରେ ଦ୍ୱିତୀୟ ଆସନ୍ତାକାଲିର ସେହି ସମୟକୁ ଅପେକ୍ଷା ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଅନାବରଣ କରିବେ।
333 କିଲୋମିଟର।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ତମାମ ସୂଚନା ପାଇଁ।